ଅଦାଲତ ଓ ଉପକାରାଗାରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଦୌରାଜଜଙ୍କ ଅଦାଲତ ଓ ଉପକାରାଗାରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସମୁଦାୟ ୩୮୫ ଜଣ ଚିକିତ୍ସିତ ହୋଇଥିଲେ। ଜିଲ୍ଲା ପ୍ରଶାସନ ଓ ଶ୍ରୀକାକୁଲମ ସ୍ଥିତ ଜେମସ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଶିବିରକୁ ଜିଲ୍ଲା ଦୌରାଜଜ୍ ପ୍ରଣବ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ଜିଲ୍ଲା ଦୌରାଜଜ୍ ଅଦାଲତ ପରିସରରେ ଅନୁଷ୍ଠିତ ହୋଇଥିବା ଶିବିରରେ ୨୮୦ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଯାଇଥିଲା। ଏଥିରେ ଆଇନଜୀବୀ, ଅଦାଲତରେ କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହିପରି ଜିଲ୍ଲା ଉପକାରାଗାରରେ ହୋଇଥିବା ଶିବିରରେ ୧୦୫ ଜଣ ଚିକିତ୍ସିତ ହୋଇଥିଲେ। ଜେମସ୍ ହସ୍ପିଟାଲ ୧୨ଟି ବିଭାଗର ଡାକ୍ତରମାନେ ଶିବିରରେ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।